ଯେଉଁ ମାରି ରାଜା ଦୁର୍ଯ୍ୟୋଧନ ସମଗ୍ର ଜଗତରେ କରିଲେ ଗମନ, ଫୁଟେଇ ଲକ୍ଷ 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 ସୁବର୍ଣ୍ଣର ପଦ୍ମ। ମୁଁ ସେଇ ମାରି ରାଜା ଦୁର୍ଯ୍ୟୋଧନ। କଣ ମାମର୍ଷି?
ଠିକ କହିଛ ଭଣଜା।
କୁହ ମାମର୍ଷି, କେହି ଉପାୟରେ ମାରିବା ସେ ଦ୍ୱିତୀୟ ପାଣ୍ଡବ ଭୀମକୁ? ବିମାନୀ ଖେଳରେ ଦେଇଅଛି ମୋତେ ଘୋର। ସେହିଦିନ ଅନ୍ତର ଜଳି ଉଠୁଛି ମୋହର। କୁହ ମାମର୍ଷି, କେହି ଉପାୟରେ ମାରିବା ସେ ମୂର୍ଖ ଭୀମକୁ? ପ୍ରକାଶ କରେ ମାମର୍ଷି।
ଭଣଜା, ଯେକୌଣସି ଉପାୟରେ ମଧ୍ୟ କଳେ ବଳ କୌଶଳ ପ୍ରୟୋଗ କରି ମାରିବା ମୂର୍ଖ ଭୀମକୁ।
ମୂର୍ଖ ଭୀମକୁ।
ତେବେ ଶୁଣନ୍ତୁ ଭଣଜା ମାନେ, କରିନ କୂଟ ଚକ୍ରାନ୍ତ, କଳେ ବଳେ କୌଶଳେ ଯେକୌଣସି ଉପାୟରେ ମଧ୍ୟ ଡକାଇ ଆଣିବି ରାଜପ୍ରସାଦ ନିକଟକୁ ମଧ୍ୟମ ପାଣ୍ଡବ ଭୀମକୁ। କହିନ ପୁରୋଚନାକୁ ବିଷାକ୍ତ ମଧ୍ୟରେ କରିବି ଲଡୁ ପ୍ରସିଦ୍ଧ। ବୁଝାଇ ସୁଝାଇ ମଧ୍ୟମ ପାଣ୍ଡବକୁ ଭୋଜନ ନିକଟେ କରିବି ଆଗ୍ରହ। ଭୋଜନ ଶେଷରେ ବେଇନ ବିଷଲରୁ ମାରିବି ମୂର୍ଖ ଭୀମ। ନା କଣ କହୁଛ ଭଣଜା?
ଠିକ କହିଛ ମାମର୍ଷି, ତୁମର ବୁଦ୍ଧିକୁ ନା ମାନିବାକୁ ପଡ଼ିବ। ତାହେଲେ ପୁରୋଚନାକୁ କୁହ, ଖାଦ୍ୟର ଆୟୋଜନ କରିବ।
ଅବକ୍ଷ ଅପେକ୍ଷା କର, ଅପେକ୍ଷା କର ପବନ ତନୟ। ଜ୍ୟେଷ୍ଠ ଭଣଙ୍କୁ ଦେଇଛୁ ଯେଉଁ ଅପମାନ, ସେଇ ଅପରାଧେ ପଠାଇବି, ଆରେ ପଠାଇବି ତୋତେ ଯମପୁରେ।
ବୁଝିଲ ଭଣଜା, ତମର ଏଥର ମହେନ୍ଦ୍ର ବେଳା ଆସିଲାନି ଜାଣ। କଥାରେ ନାହିଁ, ଖୋଜିଲା ଧନ ଖୋଜିଲା ଠାରେ। ମାନେ କଥାରେ ଅଛି ଭଣଜା, ମରୁ ଲଡୁ ଥିଲା କାକର ପାଣି, ବୈଦ କହୁଛି ପେଟ କତରାଣି। ଅପେକ୍ଷା କର ଭଣଜା, ମହେନ୍ଦ୍ର ବେଳା ତମର ଆସିଗଲା ଏଥର। ଏଇ ଦେଖ, କିଛି ଦୂରେ ଦେଖାଯାଉଅଛି ମଧ୍ୟମ ପାଣ୍ଡବ ଭୀମ। ନିଶ୍ଚୟ ସେ ରାଜପ୍ରସାଦ ନିକଟକୁ ଗମନ କରୁଛି। ଆସୁ ଆସୁ ମୋର ପ୍ରିୟର ଭଣଜା ବଳରାମ, କରିଣ କୂଟ ଚକ୍ରାନ୍ତ, ମାରିବି ମୂର୍ଖ ଭୀମ।
ମମ